ଆଜିଠାରୁ ଆରମ୍ଭ ହେଉଛି 2023 କ୍ରିକେଟ ବିଶ୍ୱକପ୍। ବିଶ୍ୱକପ୍ କ୍ରିକେଟ ଟ୍ରଫିର କଳାକୃତି ଏବଂ 10ଟି ଦେଶର ଅଧିନାୟକଙ୍କ ପ୍ରତିକୃତିକୁ ଚକଖଡ଼ିରେ ପ୍ରସ୍ତୁତ କରିଛନ୍ତି ଜଣେ ଚିତ୍ରଶିଳ୍ପୀ। 1 ଇଞ୍ଚର ଚକରେ ଏସବୁ ପ୍ରତିକୃତି ପ୍ରସ୍ତୁତ ହୋଇଛି। ଏହାକୁ ପ୍ରସ୍ତୁତ କରିବାକୁ ପ୍ରାୟ 15 ଦିନ ସମୟ ଲାଗିଥିବା କହିଛନ୍ତି ଶିଳ୍ପୀ ବିଜୟ କୁମାର ରେଡ୍ଡି।
ଏଇ ଯେଉଁ ବିଶ୍ୱକପ୍ 2023 ଇଣ୍ଡିଆ ଆୟୋଜନ କରୁଛି, ତା ଉପଲକ୍ଷେ ମୁଁ 1 ଇଞ୍ଚର ଗୋଟିଏ ଛୋଟିଆ ବିଶ୍ୱକପ୍ ମଡେଲ ବନେଇଛି ଏବଂ ତା ସହିତ ଏଇ ବର୍ଷର ଯେଉଁ 10ଟି କ୍ୟାପ୍ଟେନ୍ ଯେଉଁ ଅଛନ୍ତି ବିଭିନ୍ନ ଦେଶର, ଆଉ ସେ ଦେଶର ସମସ୍ତ କ୍ୟାପ୍ଟେନଙ୍କର ଚକାଟ ବନେଇଛି। ଆଉ ଉଚ୍ଚତା ପ୍ରାୟ ସବୁ କ୍ୟାପ୍ଟେନର 1 ଇଞ୍ଚର, ଆଉ ପ୍ରାୟ 11ଟି ଚକଖଡ଼ିରେ ଏସବୁ ନିର୍ମାଣ କରାଯାଇଛି। ଆଉ ତା ସହିତ କହିବା ପାଇଁ ମୋତେ ପ୍ରାୟ 15 ଦିନର ସମୟ ଲାଗିଥିଲା। ଧନ୍ୟବାଦ ଦେବି ସମସ୍ତ କ୍ରିକେଟର ମାନଙ୍କୁ ଯେ ଯେଉଁ ଚଳିତ ବର୍ଷ ଯେଉଁ ଆୟୋଜନ କରୁଛି ଭାରତ ବିଶ୍ୱକପ୍, ତା ଭାରତ ନିଶ୍ଚିତ ଭାବେ ବିଜୟ କରୁ ଏବଂ ଆଗାମୀ ଯେଉଁ ଦିନରେ ଯେଉଁ ଭାରତ ପାକିସ୍ତାନ ଯେଉଁ ମୁକାବିଲା ହେବ, ତା ପାଇଁ ବହୁତ ଉତ୍ସୁକତା ସହିତ ଆମେ ଜଗି ରହିଛୁ। ଯଦି ଭାରତ ଜିତିବ, ତା ଏକ ନୂତନ ବିଶ୍ୱ ରେକର୍ଡ ହେବାକୁ ଯାଉଛି।
ବିଜୟ ରେଡ୍ଡିଙ୍କ ଘର ବ୍ରହ୍ମପୁର ଉପକଣ୍ଠ ଡୁରା ଅଞ୍ଚଳରେ। ଜଣେ ଚିତ୍ରଶିଳ୍ପୀ ଓ କାରିଗର ଭାବେ ସେ ବେଶ୍ ଜଣାଶୁଣା। ତାଙ୍କର ନିଖୁଣ କଳାକୁ ପସନ୍ଦ କରିଛନ୍ତି ସମସ୍ତେ। Bureau report, news Lopeta.